ବୋହୂ ସକାଳେ ଆସି ମୋତେ କହୁଛି, ବାପା, ମାଆକୁ କିଏ ମାରିଛି?
ମହିଳାଙ୍କ ରକ୍ତ ଜୁଡୁବୁଡୁ ଶବ ଜବତ ଘଟଣାରେ ପୋଲିସ କରିଛି ପର୍ଦ୍ଦାଫାଶ। ଶାଶୁକୁ ପିଟି ପିଟି ମାରି ଦେଇଥିଲା ବୋହୂ ଜଣକ। କଟକ ବାରଙ୍ଗ ଥାନା ମଧୁପୁର ଗାଁରେ ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଜବତ ଘଟଣାରେ ପୋଲିସ କରିଛି ପର୍ଦ୍ଦାଫାଶ। ଆଉ କେହି ନୁହେଁ, ଲୁହା ରଡରେ ପିଟି ପିଟି ବୋହୂ କରିଥିଲା ହତ୍ୟା। ବୋହୂ ସରସ୍ୱତୀକୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ସୂଚନା ଅନୁସାରେ 6 ତାରିଖ ସନ୍ଧ୍ୟା ରାତିରେ ପୁଅ ସରୋଜ ଘରେ ନଥିବାରୁ ଶାଶୁ ସୁଚିତ୍ରା ସାହୁ ଏବଂ ସରସ୍ୱତୀ ନୂଆ ଘରେ ଶୋଇଥିଲେ। ପୁରୁଣା ଘରକୁ ଶୋଇବାକୁ ଯାଇଥିଲେ ଶ୍ୱଶୁର ଚତୁର୍ଭୁଜ। ସକାଳ ଘର ଭିତରେ ସୁଚିତ୍ରାଙ୍କ ରକ୍ତାକ୍ତ ମୃତଦେହ ଦେଖି ସୁଚିତ୍ରାଙ୍କର ଭାଇ ବାରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ବୋହୂ ସରସ୍ୱତୀଙ୍କୁ ଗିରଫ କରିଛି।
ଯେଉଁ ବାରଙ୍ଗ ଥାନାର କେସ୍ ନମ୍ବର 446 ଡେଟେଡ୍ 6/12/2023 ଅଣ୍ଡର ସେକ୍ସନ୍ 302 ଦଫାରେ ଗୋଟେ କେସ୍ ହେଇଥିଲା। ତାର କମ୍ପ୍ଲେନାଣ୍ଟ ଥିଲେ ହୃଷିକେଶ ଶ୍ରୀଚନ୍ଦନ, ଯେଉଁଥିରେ ଅଭିଯୋଗ ହେଇଥିଲା ଯେ ତାଙ୍କର ଭଉଣୀ ଯିଏକି ସୁଚିତ୍ରା ବାଳା ସାହୁ, 62 ଇୟର୍ସ ଓଲ୍ଡ, ତାଙ୍କୁ ତାଙ୍କ ରୁମ୍ ଭିତରେ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିଲା। ଉକ୍ତ କେସ୍ ତଦନ୍ତ ସମୟରେ ପୋଲିସ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ତାଙ୍କର ଯିଏ ବୋହୂ ସରସ୍ୱତୀ ସାହୁ, ତାଙ୍କୁ ଆମେ ଗତ 8 ତାରିଖ ଦିନ ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସେ ବ୍ୟବହାର କରାଯାଇଥିବା ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଅସ୍ତ୍ର, ଯେଉଁଟାକି ଆଇରନ୍ ରଡ଼୍ ଏବଂ ଲୁଗାପଟା, ଯେଉଁ ରକ୍ତ ଲଗା ଲୁଗାପଟା, ତା ମଧ୍ୟ ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯାଇଛି ଏବଂ ସାକ୍ଷ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଇତ୍ୟାଦିକୁ ଆଧାର କରିକି ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ ପାଇଁ ଏଇ ଘଟଣାଟି ଘଟିଥିଲା?
ଏହା ମାନେ ସେଦିନ ଘଟଣା ଦିନ ଯେଉଁ ରାତି, ଯେଉଁଦିନ 5 ତାରିଖ ଦିନ ରାତିରେ ଯେତେବେଳେ କି ଶାଶୁ ଆଉ ବୋହୂ ଗୋଟେ ରୁମ୍ରେ ଶୋଇଲେ, ତାଙ୍କ ଶ୍ୱଶୁର ଅଲଗା ରୁମ୍ରେ ଶୋଇଲେ। ତାଙ୍କ ଦୁଇଟା ଘର ଅଛି। ପୁରୁଣା ଘରେ ତାଙ୍କ ଶ୍ୱଶୁର ଶୋଇଲେ, ନୂଆ ଘର ଯେଉଁ ଅଛି ସେ ଘରେ ଶାଶୁ ଆଉ ବୋହୂ ଶୋଇଲେ। ବୋହୂ 4 ମାସର ଅନ୍ତଃସତ୍ତ୍ୱା ଥିଲେ। ତେଣୁ ଶାଶୁ ତାଙ୍କୁ ଲାଇଟ୍ ଜଳେଇକି ଶୋଇବା ପାଇଁ କହିଲେ। ସେଇ ଲାଇଟ୍ ଜଳାଇବାକୁ ନେଇକି ଏବଂ ବୋହୂ ଟିକେ ଢିଲା ପୋଷାକ ପିନ୍ଧିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ବୋହୂ ଟିକେ ଜିଦିଆ ସ୍ୱଭାବର ହେଇଥିବାରୁ ସେଇ କଥାକୁ ନେଇକି ହଠାତ୍ ସ୍ପର୍ ଅଫ୍ ମୋମେଣ୍ଟ, ଯେଉଁଟାକି ସଡନ୍ ପ୍ରୋଭୋକେସନ୍ ଆମେ କହିପାରିବା, ତାକୁ ନେଇକି ସେ ଯେଉଁ ଆଇରନ୍ ରଡ଼୍ ଥିଲା, ସେ ଆଇରନ୍ ରଡ଼୍ରେ ଶାଶୁଙ୍କ ମୁଣ୍ଡକୁ ବାଡ଼େଇବାରୁ ଯେଉଁ ରକ୍ତ ହେଲା, ମୁଣ୍ଡ ଫାଟିକି ଯେଉଁ ରକ୍ତ ହେଲା, ତା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ବୋଲି ପୋଷ୍ଟମର୍ଟମ୍ କଲାବେଳେ ଯାହା ଆମର ହସ୍ତଗତ ହେଇଛି ତଥ୍ୟ।
ସାର୍, କେବଳ ଲୁହା ରଡ୍ ନା ଆଉ କିଛି?
ନା, ଓନ୍ଲି କେବଳ ଆଇରନ୍ ରଡ଼୍ରେ ଯୋଗୁଁ ତାଙ୍କ ମୁଣ୍ଡକୁ ଆଘାତ କରାଯାଇଛି ଏବଂ
ସାର୍, ଘଟଣା ସାର୍ ଯୋଉ ହେଇଛି, ସେ କେବଳ ଏଇ ଯୋଉ ଆପଣ ଯୋଉ କରୁଛନ୍ତି, କହୁଛନ୍ତି ଯେ ପ୍ରୋଭୋକେସନ, ଇନଷ୍ଟାଣ୍ଟ ପ୍ରୋଭୋକେସନ ସେଥିପାଇଁ ହେଇଛି ନା ଆଉ କିଛି କ'ଣ?
ହଁ, କେବଳ instant ନା, ଏହା କେବଳ ସଡନ୍ ପ୍ରଭୋକେସନ୍ ଯୋଗୁଁ ହେଇଛି। ଏହାର ମୋଟିଭ୍ ହେଲା ସଡନ୍ ପ୍ରଭୋକେସନ୍। ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ତାପରେ ବୋହୂ ତାଙ୍କୁ ହତ୍ୟା କରିଛନ୍ତି। ଏହା କୌଣସି ସୁପରିକଳ୍ପିତ କିମ୍ବା ଯୋଜନାବଦ୍ଧ ହତ୍ୟାକାଣ୍ଡ ନୁହଁ। ସେଇଦିନ ରାତିର ଘଟଣାକୁ ନେଇକି ହିଁ ହତ୍ୟାକାଣ୍ଡ ହେଇଛି।
କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।